ଶୀଘ୍ର ଖାଅ, ଶୋଇବା, ନିଦ ଲାଗିଲା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକି ତେନ୍ତୁଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଜି ମାନେ କାଲି, ମୁଁ ତ କାଲି ରୋଷେଇଟା କରିଥିଲି, ସେ ରେସିପିଟା କାଲି ପକାଇ ନଥିଲି। ତ ଆଜି ଗୁରୁବାର, ଗୁରୁବାର ପୋଷ୍ଟ କଲେ କହିବେ ଗୁରୁବାର ନନଭେଜ୍ କରୁଛୁ, କିନ୍ତୁ ନା, କାଲିର ଭିଡ଼ିଓ ସେଇଟା। ତ ମୁଁ ପୋଷ୍ଟ କରିନଥିଲି, ଭାବିଲି ଆଜି ପୋଷ୍ଟ କରିନେବି। ତ ମୁଁ ଗୋଟେ ନନଭେଜ୍ର ଗୋଟେ ରେସିପିଟେ କରିଛି। ତ ଏଇଟା ପ୍ରାୟତଃ କେହି କରିନଥିବେ, ମୁଁ ଜାଣିନି, କେବେ ବି ଦେଖିନି କିଏ କରିବାର। ତ ଏଇଟା ମୁଁ ଟ୍ରାଏ କରିଛି, ବହୁତ ହି ବଢ଼ିଆ ଲାଗୁଥିଲା। ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ମୋତେ ସବସ୍କ୍ରାଇବ୍ କରିବା ପାଇଁ। ବହୁତ ଲୋକ ଅଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି, ନା ତ ସବସ୍କ୍ରାଇବ୍ କରୁଛନ୍ତି ନା ତ ଲାଇକ୍ କରନ୍ତୁ। ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଦବାଉଛନ୍ତି, ତ ବେଲ୍ ଆଇକନ୍ ବଜେଇକି ଉପରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। ଆପଣ ମ୍ୟୁଟ୍ କରିଦେଉଛନ୍ତି, ତ ସେମିତି ହେଲେ ନା ଆପଣଙ୍କ କତିରେ ନୋଟିଫିକେସନ୍ଟା ଯାଉନି। ତ ନୋଟିଫିକେସନ୍ ମାନେ ଯିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ରେସିପିଟା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମାଛର ବିହନ ଜାଣିଥିବେ ନା? ମାଛର ବିହନ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଟମାଟୋ ଚାହିଁଲେ ଦେବେ, ନହେଲେ ନାହିଁ। କାରଣ ଟିକେ ଟମାଟୋ ପକାଇଲେ ନା ଟିକେ ଆମ୍ବଳ ଅଂଶ ଥାଏ, ମାନେ ଆମ୍ବିଳା ଆମ୍ବିଳା ଲାଗିବ। ତ ଆପଣ ନ ପକାଇଲେ ବି ଚଳିବ। ଆଉ ଜିରା ଆଉ ଟିକେ ରିଫାଇନ୍ ଅଏଲ୍ ଏମିତି ନେଇକି ମୁଁ ତାକୁ ଭଲସେ ଗୋଳେଇ ନେବି। କର୍ଣ୍ଣଫ୍ଲୋର୍ ବି ନେଇଛି। ଏମିତି ଭଲସେ ଗୋଳେଇ ନେବେ। ଭଲସେ ଗୋଳେଇ ନେଇକି ଏମିତି ପକୋଡ଼ା ଟାଇପ୍ର ଛାଣି ନେବେ। ଯେମିତି ଆମର ପକୋଡ଼ି କରୁଛନ୍ତି ନା, ପକୋଡ଼ା ଟାଇପ୍ର କରିବେ। କେତେ ଟେଷ୍ଟ ଲାଗେ ନା। ଆକ୍ଚୁଆଲି ମୁଁ ଟ୍ରାଏ କରୁଥିଲି ତ ଭଲ ଲାଗିବ କି ନାହିଁ। ତ ଚାହିଁଲେ ଆପଣ ବେସନ ବି ଆଡ଼୍ କରିପାରିବେ। ତ ମୁଁ କର୍ଣ୍ଣଫ୍ଲୋର୍ରେ ଖାଲି କରିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟାର ଆର ତରକାରୀଟା କରିବ, ଆହୁରି ବଢ଼ିଆ ଲାଗିବ। ଆର ତରକାରୀଟା ଆପଣ ବେସର ଦେଇକି ଚାହିଁଲେ କରିପାରିବେ, ନହେଲେ ପିଆଜ ରସୁଣ କରନ୍ତୁ। ବହୁତ ଭୋକ ଲାଗୁଛି ଏତେ ରାତିରେ। ଚାଲେ, ରାତି 12ଟା ହେଲାଣି, ଆସିକି ତାକୁ ଭୋକ ଲାଗୁଛି। ସେଣେ କୁଆଡ଼େ ଯାଉଛୁ? ଆଁ, ରାତି 12ଟାରେ କିଏ ଭୋକ ତତେ? ରାତି 12ଟାରେ ଭୋକ? ଶୀଘ୍ର ଖା, ଶୋଇବ। ରାତି 12ଟା ହେଲା, ଶୀଘ୍ର ଶୀଘ୍ର ଖା। ତମେ ଖାଉଛ ନା କ'ଣ କରୁଛ? ମୁଁ ତମକୁ ଦେଖୁଛି। କି ଷ୍ଟାଇଲ୍ ମାରୁଛ, ମୁଁ ଖାଲି ଦେଖୁଛି। ତମେ ଏମିତି ହଇରାଣ କରିଥିବା କଲେ ଜାଣିଥାନ୍ତି ଯଦି, ତମକୁ ମୋ କତିରେ ଶୋଇ ଦେଇନଥାନ୍ତି। ରାତି 12ଟାରେ ଏମିତି କିଏ ହଇରାଣ କରେ? ଯେତେବେଳେ ମୋ କତିରେ ଶୋଇଲେ, ସେତେବେଳେ ମୋତେ ହଇରାଣ କଲ। ଆଉ କ'ଣ? ଚୁପଚାପ ଖାଅ ବସିକି, ଶୀଘ୍ର ଶୀଘ୍ର ଖାଅ, ଶୋଇବା, ନିଦ ଲାଗିଲା। ତମେ ଖାଇବ ନା?
ଜଣା ନାହିଁ କିଏ ଖାଇବେ।
ଆଉ?
ତମକୁ ଜଣା ଅଛି।
କ'ଣ ଜଣା ଅଛି?
ଯାହା ଖାଇଛି। ଏବେ ମୁଁ ଖାଇବା ଷ୍ଟାର୍ଟ। ଏବେ ଆଉ ଲେଟ୍ କରି ଚାଲୁ କରିବ ଟିକେ ମାଛ ମାରିବା।
କ'ଣ କହିଲ? କ'ଣ କହିଲ? କ'ଣ କ'ଣ ଶୁଭିଲାନି? ଭଲସେ କହିଲେ ସିନା ଜଣାପଡ଼ିବ।
ମୁଁ କିଛି ଖାଇନି ବୋଲି।
ତୁମେ କିଛି ଖାଇନ ବୋଲି? ତମକୁ ତ କୁହାହେଲା ମାଛ ଭାତ ଖାଅ ତମେ। ବାଏ ବାଏ କ'ଣ? ତମକୁ ତ କୁହାହେଲା ମାଛ ଭାତ ଖାଇବା ପାଇଁ, ତମେ ଖାଇଲନି। ତମେ ତ ମାଛ ଭାତ ନ ଖାଇକି ଏମିତି ଆସିକି ରାତି ଅଧରେ ତମେ କହିବ ମୋତେ ଭୋକ ଲାଗିଲାଣି। ଆଉ ରାତି ଅଧରେ ତମ ନାଗି କ'ଣ କରାହେବ? ଆଉ କ'ଣ? ହଉ, ତମେ ଏତ ବେଶୀ ନ ଗପିକି ଶୀଘ୍ର ଖାଇଦେଲ, ଆମେ ଶୋଇବା, ନିଦ ଲାଗିଲାଣି ନା। କେତେ ରାତି ହେଲାଣି? ତମେ ପୁଣି ଏଇନା ଶୋଉ ଶୋଉ ଆହୁରି ଲେଟ୍। ତମେ ଏମିତି ବି ହଇରାଣ କରୁଛ ଏତେ ରାତିରେ। ସେଠି ଖାଇସାର। ଇଏ କ'ଣ ଚାଲିଛି? ଆରେ ସେଗୁଡ଼ା ନାଇଁ, ଆଉ ଗୋଟେ ନୂଆ ପ୍ୟାକେଟ୍ ଖୋଲିଦେବି। ଏଇଟା ଥାଉ, ରଖିଦେ, ଆଉ ଗୋଟେ ଖୋଲିଦେବି। ଆଉ ଗୋଟେ ନୂଆଟେ ଖୋଲିଦେବି, ଏବେ ଖାଇଦେ, ଖାଇଦେବେ। ପେଟ ନ ପୁରିଲେ ପୁଣି ଆଉ ଗୋଟେ ଖୋଲା ହବ। ଶୀଘ୍ର ଖାଇଦେ। Bye, good night, bye. ସମସ୍ତଙ୍କୁ ସମସ୍ତଙ୍କୁ bye bye.
Bye.
Good night, good night, good night କହ, good night.
Good night.
Okay, bye everyone.
ଆଜିର ଭିଡ଼ିଓଟି ଆମର ଏତିକି ଥିଲା। ତ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋ ଦିଦିଙ୍କର ଆନିଭର୍ସରୀ, ତ ହାପି ଆନିଭର୍ସରୀ ଦି, ଲଭ୍ you all.